ମହେନ୍ଦ୍ର ସିଂ ଧୋନି ଚେନ୍ନାଇ ସୁପର କିଙ୍ଗକୁ ଇଣ୍ଡିଆନ୍ ପ୍ରିମିୟମ ଲିଗ୍ରେ ପଞ୍ଚମ ଥର ଚାମ୍ପିୟନ କରି ଇତିହାସ ସୃଷ୍ଟି କରିଛନ୍ତି। 41 ବର୍ଷ ବୟସରେ ସେ ଏହି ଟ୍ରଫି ଜିତିବାରେ ପ୍ରଥମ ଅଧିନାୟକ ହୋଇପାରିଛନ୍ତି। ଆଇପିଏଲ୍ 2023ରେ ମହେନ୍ଦ୍ର ସିଂ ଧୋନି 9 ନମ୍ବରରେ ଥିବା ଦଳକୁ ଚାମ୍ପିୟନ କରି ପୁନର୍ବାର ସେ ନିଜ ଦକ୍ଷତାକୁ ପ୍ରମାଣିତ କରି ଦେଖାଇଛନ୍ତି। ଟ୍ରଫି ଜିତିବା ପରେ ଏବେ ମାହିଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡ଼ିପାରେ। କୁହାଯାଉଛି ଯେ ତାଙ୍କୁ ଅସ୍ତ୍ରୋପଚାର କରିବାକୁ ପଡ଼ିବ, ଯେଉଁଥିପାଇଁ ତାଙ୍କୁ ମୁମ୍ବାଇରେ ଭର୍ତ୍ତି କରାଯିବ। ମ୍ୟାଚ୍ ବେଳେ ଧୋନିଙ୍କ ଆଣ୍ଠୁ ସମସ୍ୟାର ଖବର ସାମ୍ନାକୁ ଆସିଥିଲା। ଆହତ ହେବା ପରେ ମଧ୍ୟ ଧୋନି କୌଣସି ମ୍ୟାଚ୍କୁ ହାତଛଡ଼ା କରିନଥିଲେ ଏବଂ ଚେନ୍ନାଇକୁ ପଞ୍ଚମ ଥର ପାଇଁ ଆଇପିଏଲ୍ ଚାମ୍ପିୟନ କରିଥିଲେ। ଆଇପିଏଲ୍ ଶେଷ ହେବା ପରେ ବର୍ତ୍ତମାନ ରିପୋର୍ଟ ଆସିଛି ଯେ ମହେନ୍ଦ୍ର ସିଂ ଧୋନି ତାଙ୍କ ଚିକିତ୍ସା ପାଇଁ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ପହଞ୍ଚିବେ। ତାଙ୍କୁ ଏହି ସପ୍ତାହରେ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ପଡ଼ିପାରେ। ତାଙ୍କ ଆଣ୍ଠୁଜନିତ ସମସ୍ୟା ବିଷୟରେ ଏଠାରେ କିଛି ପରୀକ୍ଷା କରିବାକୁ ପଡ଼ିପାରେ। ମହେନ୍ଦ୍ର ସିଂ ଧୋନି 15 ଅଗଷ୍ଟ 2020 ମସିହାରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ସେବେଠାରୁ ପ୍ରତ୍ୟେକ ଥର ସେ ଆଇପିଏଲ୍ରେ ଖେଳିବାକୁ ଆସନ୍ତି। ମହେନ୍ଦ୍ର ସିଂ ଧୋନି ଅନେକ ଥର ସ୍ପଷ୍ଟ କରିଛନ୍ତି ଯେ ସେ ବର୍ତ୍ତମାନ ଆଇପିଏଲ୍ରୁ ଅବସର ନେଉନାହାନ୍ତି, ଯାହାକି ତାଙ୍କ ଫ୍ୟାନ୍ମାନଙ୍କୁ ଅଧିକ ଖୁସି କରାଇଛି।